ବସେଇଦେଲିଣି ଭାତ। ଏଠି ଅଣ୍ଡା ସିଝୁଛି, ଟିକେ ପାଖରୁ ଦେଖେଇ ଦେଉଛି। ଦେଖୁଛନ୍ତି, ଅଣ୍ଡା ସିଝୁଛି। ଏଠି ଡାଲି ହେଇଗଲାଣି। ଏଠି ବାସନ ଅଛି, ବାସନ ଧୋଇବା। ତ ଏଗୁଡ଼ା ଏଇଟା କାଲି ଯେଉଁ ଭାତ ରୋଷେଇ ହେଇଥିଲା, ଏଇଟା ଇଆଡ଼େ ନେଇଯାଉଛି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ ମୋତେ କମେଣ୍ଟରେ ଲେଖନ୍ତୁ ଆପଣ କେମିତି ଅଛନ୍ତି। ମୋତେ ତ ଦେଖୁଛନ୍ତି, ମୁଁ ରେଗୁଲାର ଆସୁଛି, ମୁଁ ବହୁତ ବଢ଼ିଆ ଅଛି। ତ ଆସନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖ, ଆମର କୋଟ୍, ପ୍ରଫେସନାଲ କୋଟ୍। ବହୁତ ମୋତେ ଅପରିଷ୍କାର ଜିନିଷ ପିନ୍ଧିବା ବିଲକୁଲ ପସନ୍ଦ ନାହିଁ। ମୁଁ ଚାହେଁ ମୁଁ ଘରେ ନାଇଟ୍ ଡେରେ କାମ କରିଦିଏ, କିନ୍ତୁ ନାଇଟ୍ should be clean. କାଲି ଯେଉଁ ଦୋକାନରୁ ଫେରିକି ଆସିଥିଲା, ସେସବୁକୁ ସାନିଟାଇଜ୍ କରିକି ମୁଁ ରଖିଥିଲି। ଗୁଡ଼ାକ ବେଳେବେଳେ ମୁଁ ମାଜି ବି ଦିଏ ନେଇକି, କାରଣ ଏଇଗୁଡ଼ାକୁ ସାନିଟାଇଜ୍ କାହିଁ କରିବି, ବାସନ ଉପରେ ପକେଇ ଦେଇଥାଏ, ସେଠି ଧୋଇଦିଏ।
ଏଠି ହେଇଗଲା ଛୁଆମାନଙ୍କ ପାଇଁ ମ୍ୟାଗି। ତାପରେ ମୁଁ ଅଣ୍ଡା ବି ବଏଲ୍ କରିଛି। ଆଉ ଛୁଆମାନେ ଲଞ୍ଚରେ ଯାହା ଖାଇବେ ସେ ହିସାବରେ ମୁଁ ଆଜି ସୋୟା ଚଙ୍କ୍ସ କରିବି, ତ ତାକୁ ବି ସିଝେଇ ଦେଲିଣି, ଦେଖୁଛନ୍ତି। ତ ବର୍ତ୍ତନ ଗୁଡ଼ାକୁ ଏବେ ମୁଁ ଧୋଇକି ରଖିଦେଉଛି।
ଏବେ ସବୁ ରୋଷେଇ ସାରିଦେବି, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରିଛି। ତାପରେ ଯିବି ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗରେ ଭେଟୁଛି। ଆମେ ସେତେବେଳେ ଖାଇବା ଆଉ କ'ଣ କ'ଣ ସବୁ କରିବା ଦେଖିବା। ଆଜି କ'ଣ ସବୁ ଭିଡ଼ିଓ ଯାଉଛି, କ'ଣ କ'ଣ ମୁଁ ସୁଟ୍ କରିପାରୁଛି ଆପଣମାନଙ୍କ ପାଇଁ। କାମର ପ୍ରେସର ଏତେ, ତା ଭିତରେ ଭିଡ଼ିଓ ସୁଟିଂ କରିକି ସବୁ ଦେଲା ବେଳକୁ ଟିକେ ଡିଫିକଲ୍ଟ ହେଉଛି। ଗରମ ଗରମ ମ୍ୟାଗି ତାକୁ ଦେଇ ଦେଇକି ଆସିବି। ଭାତ ଅଛି, ଭାତ ହେଇଗଲାଣି, ଦେଖୁଛନ୍ତି, ପୁରା ଉପରକୁ ଉଠି ଆସିଲାଣି। ସେ ତାକୁ ନେଇକିରି ଛାଣିଦେବି। ଶ୍ୟାମା, ଶ୍ୟାମା, ହାଇ କର। ଶ୍ୟାମା ଯାଉଛି ସବୁ ଲୁଗା ଶୁଖେଇଦବ ବାହାରେ। ଆଜି ଟିକେ ଖରା ହେଇଛି, ତେଣୁ ସେ ଟୋପିଟା ପିନ୍ଧିଛି, କାରଣ ତାକୁ ବିନା କ୍ୟାପ୍ରେ ଭୀଷଣ ଖରା ହେଉଛି, ତ ଗରମ ହେଇଯିବ। ତ ହେୟାର ଗୁଡ଼ାକ ବି ସବୁ ଏମାନେ କ'ଣ କରୁଛ ଯେ ଷ୍ଟ୍ରେଟନିଂ, ତାକୁ କ'ଣ କୁହାଯାଏ, ଷ୍ଟ୍ରେଟନିଂ କରିଛି। ତ ସେ ଗୋଟେ ପ୍ରକାର କଣ୍ଡିସନରେ ଅଛି, ତାକୁ ସେମିତି ରଖିବାକୁ ପଡ଼େ। ଖରା ବେଶୀ ଖରା ମାନେ କ'ଣ ତାକୁ ସନଲାଇଟ୍ ଏକ୍ସପୋଜ କରାଯାଏନି, ପବନରେ ଏୟାର ଏକ୍ସପୋଜ ବି କରାଯାଏନି। ତ ସେ କେୟାର ନେଉଛି, ତାକୁ କ୍ୟାପ୍ ଲଗେଇକି ଯିବ, ଲୁଗାଟା ଶୁଖେଇବ। ସବୁ ପିଲାମାନେ ମୋତେ ଏମିତି ସବୁ ସାହାଯ୍ୟ କରୁଛନ୍ତି, ଦେଖୁଛନ୍ତି।
ତ ଦେଖୁଛନ୍ତି ଆମର ଡୋଡୋ କେମିତି ଖେଳୁଛି, ରାଉଣ୍ଡ ରାଉଣ୍ଡ ହେଇକି ଘୁରୁଛି। ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖେଇଦେବି ମୋର ବଗିଚା। ଏଠି ମୋଟର ଲାଗିଛି, ତ ସାଉଣ୍ଡ ଡିଷ୍ଟର୍ବାନ୍ସ ହେଉଥିଲା, ତେଣୁ ମୁଁ ଭଏସ୍ ଓଭର୍ କରୁଛି। ଝିଅ ଆମର ଲୁଗା ଗୁଡ଼ାକ ଆଣିକି ଶୁଖେଇ ଦେଉଛି, ଦେଖୁଛନ୍ତି। ଯେଉଁ ଗ୍ରିଲ୍ଟା ଆମର ଲୁଗା ଶୁଖାଇବା ପାଇଁ ଗୋଟେ ଅଣା ହେଇଛି, ସେଥିରେ ସେ ଶୁଖେଇ ଦେଉଛି। ଆଉ ବାହାର ଦୃଶ୍ୟ ବି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ପେପର କ୍ଲିପ୍ ସହାୟତାରେ, ମାନେ ପେପର କ୍ଲିପ୍ ଗୋଟେ ହେଲ୍ପ ନେଉଛି। ଦୁଇଟା ପେପର କ୍ଲିପ୍, ବଡ଼ ପେପର କ୍ଲିପ୍ ଦୁଇଟା ଲଗେଇ ଦେଇଛି ଆଉ ଛାଣି ମୋତେ ଏଠି ଠିଆ ହେଇକି ଝାଣିବାକୁ ପଡ଼ିବନି। ଏଠି ଏମିତି ରଖିଛି, ମୋତେ ବି ଧରିବାକୁ ପଡ଼ୁନି। ମୁଁ ଏଇଟା ବହୁତ ଥର ଆପଣମାନଙ୍କୁ ଦେଖାଉଛି ଯେ ଭାତ ଯଦି ଗାଳିକିରି କରୁଛନ୍ତି, ତ ଏମିତି ଗୋଟେ ପ୍ଲେଟ୍ ଦେଇଦେବେ, ପେପର କ୍ଲିପ୍ ଲଗେଇଦେବେ, ତାକୁ ଛାଡ଼ିଦେବେ। ଆପଣ ଗରମରେ ଏମିତି ବିରକ୍ତ ହେଇକି କରିବାକୁ ପଡ଼ିବ।
ଜିନିଷଟେ ମୁଁ ଦେଖନ୍ତୁ, ଆପଣଙ୍କ ଘରେ ଯଦି ମାନେ କିଚେନରେ ଏମିତି ଗୋଟେ କିଚେନ୍ କଇଁଚି ରଖିବେ, କିଚେନ୍ ସିଜର, ଯେଉଁଥିରେ କି ଆପଣ ବହୁତ ଜିନିଷ ଆପଣଙ୍କର ହେଲ୍ପ ହେଇଯିବ। ଯେଉଁ ସବୁ ପଲିଥିନରେ ଜିନିଷ ଆସେ, ଯେଉଁ ଟାଇଟ୍ ଟେଟ୍ରା ପ୍ୟାକ୍ ହଉ, ସବୁ କ୍ଷୀର, ଏସବୁକୁ ଆପଣ ଏଥିରେ କଟ୍ କରିପାରିବେ। ମିଲ୍କ ବ୍ୟାଗ୍ ଆସେ, ତ ବହୁତ ଇଜି ୱେରେ ଆପଣ କରିପାରିବେ। ନହେଲେ କ'ଣ ନା ସେସବୁ କାଟିବାଟା ବହୁତ ମୁସ୍କିଲ ହୁଏ।
ଏବେ ଆସନ୍ତୁ ଆମ ଲଞ୍ଚ ବନେଇବା ଦେଖିବା। ତ ମୁଁ କ'ଣ କ'ଣ ନେଉଛି, ଟମାଟୋ ଆକ୍ଚୁଆଲି ଚପ୍ କରୁଛି, ଦେଖୁଛନ୍ତି ଚପରରେ। ତ ଏଇଟା ବାହାର କରି ରଖିଦେବି। ତାପରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ବି ମୁଁ ଚପ୍ କରି ନେଇଯିବି। ତ ଏମିତି କରି ରଖିକି ଜଲ୍ଦି ଜଲ୍ଦି ଆମେ ରୋଷେଇ କରିପାରିବା। ଅଣ୍ଡା ତରକାରୀ ହେବ ଆଉ soya chunks, chilli soya chunks ହେବ। ତ ଏସବୁ ମସଲାକୁ ମୁଁ ୟୁଜ୍ କରିବି, ମାନେ କଟା ହେଇଥିବା ଭେଜିଟେବଲ୍ ସବୁକୁ। ଅଣ୍ଡା ଗୁଡ଼ାକୁ ଦେଖୁଛନ୍ତି କେତେ ଇଜି ଉପାୟରେ ମୁଁ ଛଡ଼େଇକି ରଖିଦେଉଛି, କେମିତି ମୁଁ ତାକୁ ଛେଚି ଦେଉଛି, ଟିକେ ପିଲ୍ କରିଦେଉଛି, ହେଇଯାଉଛି। ତ ଏଭଳି କରିପାରିବେ ଆପଣ। ଏବେ ନେଲି ଦୁଇଟା ପାନ୍, ଏକା ସାଙ୍ଗରେ ମୁଁ ରୋଷେଇ କରୁଛି। ତ ଦୁଇଟା ପଟେ ମୁଁ ଜିରା ଟିକେ ଟିକେ ଏଥିରେ ପଞ୍ଚଫୁଟଣ ଦେଉଛି ସୋୟା ଚଙ୍କ୍ସରେ। ତ ଇଏ ଟିକେ ଆମ ଦେଶୀ ଷ୍ଟାଇଲରେ ମୁଁ କରୁଛି। ଅଣ୍ଡା ଗୁଡ଼ାକୁ ସେପଟେ ଭାଜିକି ବାହାର କରିଦେଉଛି। ତ ଟିକେ ଫ୍ରାଏ ଏଗ୍ ଭଲ ଲାଗେ ନା। ତ ଏଥିରେ ଦେଖୁଛନ୍ତି ଶୁଖିଲା ମସଲା ଯେମିତି କ'ଣ ଯେ କରି ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଟମାଟୋ ସସ୍, ସୋୟା ସସ୍ ଏସବୁ ଦେଇକି ସୋୟା ଚଙ୍କ୍ସକୁ ମୁଁ ଭାଜିଦେବି।
ଆଉ ଅଣ୍ଡା ଗୁଡ଼ାକୁ ସେପଟେ ବାହାର କରିଦେଇକି ତାକୁ ବି ଏଇଭଳିଆ ହିଁ ଯେଉଁ ଭେଜିଟେବଲ୍ ଆମେ ଚପ୍ କରି ରଖିଛେ, ଜିରା ଟିକେ ପକେଇଲି। ତେଲ ଦେଇ ସାରିଲା ପରେ, ତେଲ ଅଛି ଅଣ୍ଡାରେ ଯେଉଁ ଆମେ ଦେଇଥିଲେ। ତାପରେ ଜିରା ପକେଇଲା ପରେ ଟିକେ ତେଜପତ୍ର ପକେଇଲି। ତାପରେ ମୁଁ ଏଠି ଯେଉଁ କଟା ଭେଜିଟେବଲ୍ ଥିଲା, ଚପ୍ କରିଥିଲେ ସେଇଟା, ତାପରେ ଶୁଖିଲା ମସଲା ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ମସଲା ଦେଇଦେଲି। ମାନେ ଚିକେନ୍ ମସଲା ଯେଉଁଟା ଅଣ୍ଡା ହେଉଛି ନା, ଚିକେନ୍ ମସଲା, ଗରମ ମସଲା, କସୁରୀ ମେଥି, ଲୁଣ ଏସବୁ ଦେଇକି ମୁଁ ଅଣ୍ଡାକୁ ସେଥିରେ ପକାଇ ଭାଜିକି ପାଣି ଦେଇଦେବି। ଆଉ ଏପଟେ ବି ସୋୟା ଚଙ୍କ୍ସ ମୁଁ ଦେଖୁଛନ୍ତି ସିଝେଇକି ରଖିଥିଲି, ତାକୁ ଚିପୁଡ଼ି ଚିପୁଡ଼ିକି ପକାଇଦେଲି। ତ ଏକା ସାଙ୍ଗରେ ମୁଁ ଦୁଇଟା ଯାକ କରିଦେଉଛି, ତ ମୋତେ ବହୁତ ଇଜି ହେଉଛି। ତ ଏମିତି ସମସ୍ତେ ଆମେ କରୁ, ଆମର ଓଡ଼ିଶାରେ ଏଇଭଳିଆ ହିଁ ରୋଷେଇବାସ ସବୁ ହୁଏ। ତ ଆପଣମାନଙ୍କୁ ଡିଟେଲ୍ସରେ ଆଉ କ'ଣ କହିବି, ଯେତିକି କହିଲି ବି ଆପଣ ବୁଝିପାରୁଥିବେ। କରିକି ଏମିତି ଖାଆନ୍ତୁ, ବନାନ୍ତୁ, ମୋତେ କୁହନ୍ତୁ।
ଏବେ ଆମେ ପିଲାମାନଙ୍କୁ ବାଢ଼ିଦେବା, ଛୁଆମାନେ ମୁଁ ବସିକିରି ଖାଇବୁ। ଯଦି ହବ ନିଶ୍ଚିତ ରୂପେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ପୋଷ୍ଟ କରିବି। ତ ଦେଖୁଥାନ୍ତୁ ମୋର ଜୀବନ କେମିତି ଚାଲିଛି, ଆପଣଙ୍କର ଜୀବନ କେମିତି ଚାଲିଛି। ଯଦି ଇନ୍ସପାୟାର ହେଉଛନ୍ତି, ଆପଣମାନେ ବି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦିଅନ୍ତୁ। ଆଉ ତାକୁ ଟିକେ ଆଜି ଭଲ ଲାଗୁନି କହିଲା ବେଳକୁ ମୁଁ ଆଜି ସବୁ ଅଣ୍ଡା ହିଁ କରିଦେଇଛି।
ଅଣ୍ଡା ଖାଇବାକୁ ଇଚ୍ଛା?
ଦେଖି, ଯେତିକି ଇଚ୍ଛା ହଉଛି ଖା, ନହେଲେ ଖା ନା। ଆଉ ଟିକେ କାହିଁ ଆଜି ଭଲ ଲାଗୁନି କେଜାଣି। ତୋର ଦେହ ଠିକ ଅଛି ତ ବାବା?
ଦେହ ଭଲ ଅଛି, ଆର ପେଟ ଇନଡାଇଜେସନ ହେଇଯାଉଛି, ଆସିଡିଟି। ଖାଇ ସକାଳୁ ଖାଇନି ତ।
ଆଉ ଗୋଟେ ଅଣ୍ଡା ଦେଇଛି। ମତେ ସବୁଠୁ ଭଲ ଲାଗୁଛି କଣ ଜାଣିଛନ୍ତି?
ଭାତ।
ଏମାନଙ୍କୁ ଭୋକରେ ଭଲ ଲାଗୁଛି, ମତେ ଏମିତି ବସିକି ମିଶିକି ଖାଇ ବସିଲେ ବଢିଆ ଲାଗୁଛି। କଥାବାର୍ତ୍ତା ହେଲେ, ଆପଣ ନିଜ ଲାଇଫର କିଛି ବି ଜିନିଷ ସେୟାର କଲେ, ପିଲାଙ୍କର କିଛି ପ୍ରୋବ୍ଲେମ ବି ପଚାରି ପାରିଲେ। ସିଏ ବି କେତେ ଜିନିଷ କହିଲା, ତା ରୁମ୍ ପୁରା କ୍ଲିନ୍ କରୁଛି। ମୁଁ ଦେଖିବି ପରେ କଣ କାଲିଠୁ କଣ ପଢାପଢି କରିବୁ ନାଇଁ କି? ସେ ପଢାପଢି କରିବ, ପୁରା ରୁମ୍ କ୍ଲିନ୍, ପୁରା ଛୋଟ ଛୋଟ ଡଷ୍ଟ ସହିତ ସେ ବାହାର କରିଦେଇଛି, ପୁରା ଡଷ୍ଟିଂ ସହିତ। ଦେଖେଇବି କେତେବେଳେ ଏସବୁ ଜିନିଷ ଜାଣିବାକୁ ମିଳୁଛି।
ଛିଙ୍କି ଛିଙ୍କି ପାଗଳ ହେଲେଣି।
ଆଁ?
ଛିଙ୍କି ଛିଙ୍କି ପାଗଳ ହେଇଗଲା।
ତାର ଟିକେ ଡଷ୍ଟ ଏଲର୍ଜି ଅଛି, ଛିଙ୍କୁଛି ସିଏ। ତୋ ବାବା ବି ଛିଙ୍କନ୍ତି, ଇଏ ବି।
ଇଏ ତ
ଏତେ ନାହିଁ, ଏତେ ନାହିଁ, ମୋର ବିଲକୁଲ ନାହିଁ। ମତେ ତ ମାଟି ବାସ୍ନାଟା ଭଲ ଲାଗେ।
ମାଟି ବାସ୍ନା, ଡଷ୍ଟ।
ଡଷ୍ଟ ଗୋଟେ ଗନ୍ଧିଆ ଯୋଉ ଜିନିଷ ଥାଏ, ସେ ଅପରିଷ୍କାର ଜିନିଷ ନାକରେ ଗଲେ ତ ଛିଙ୍କ ହୁଏ ନାଇଁ କି? ମୋର ହୁଏ କିଚେନରେ, ଯେମିତି ଫୁଟଣ ଦେଲା ବେଳକୁ, ମସଲା କିଛି ଭାଜିଲା ବେଳକୁ ମତେ ଟିକେ ଆଲର୍ଜି ହୁଏ।
ମସଲା ଯେମିତି। So I have kept all my things from the table on the bed. So now I am going to wipe it. Scissors, marker, Fevicol. Yeah, that's it. And here I have my pens. Here I have my pens which have cap on them. Here these are dot pens.
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
ତ ଆଜି ବାହାରି ପଡ଼ିଲୁଣି ଆମେ ମାର୍କେଟକୁ। ମାର୍କେଟରୁ ମୋର ମେଡ଼ିସିନ ଆସିବ ଆଉ ଆମେ ଛତୁ ନେଇକିରି ଆସିବୁ। ତ କିନ୍ତୁ ଆକ୍ଚୁଆଲି ଏଇଟା ତ ମୁଁ ଗଲାକାଲି ସୁଟିଂ କରିଥିଲି। ମାର୍କେଟ ଯାଇକି ଆମେ ବହୁତ ଜାଗା ଖୋଜିଲା ପରେ ଯାଇକି ଆମେ ପାଇଛୁ ଛତୁ। ତ ଶୈଳଶ୍ରୀ ବିହାର ଗଲାବେଳକୁ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଥିଲା ଛତୁ ଷ୍ଟଲ୍ ଗୁଡ଼ାକ, ସେଇଠୁ ନେଇକି ଆସିଲୁ। ତ ବହୁତ ସର୍କସ୍ କରିବାକୁ ପଡ଼ିଲା। ସାରା ଭୁବନେଶ୍ୱର ଛାନଭିନ କଲା ପରେ ଆମେ ଛତୁ ନେଇକି ଆସିଛୁ। ତ ଦେଖନ୍ତୁ ଆପଣ।
I'm your rhythm tonight. I know you want it. You can do it if you try.
शादी हो जाने के बाद 20 साल की लड़की भी आंटी बन जाती है। जब हम गए थे गोवा शादी के बाद, तुम्हारे जैसे बच्चे मुझे आंटी पुकारने लगे। मुझसे शायद एक साल छोटे होंगे, लेकिन मुझे आंटी आंटी बुलाए। बाप रे, इतना ऑकवर्ड लग रहा था। ये दोनों ऐसे भी 8 साल कुछ छोटे छोटे बड़े हैं, तो ये आंटी बन जाती है इसका फ्रेंड का, स्वयं का। छतू, हाँ, अभी थोड़ा बहुत है, आप साइड ले लो, पीछे आ जाएंगे। और भी है, आप ले लो।
I know
नहीं तो।
वहाँ टर्न होगा तो घुमा के लेके आ जाएंगे।
You can do it if you try. Close your eyes. Feel the
ତ ମାର୍କେଟରୁ ଆମେ ଫେରିଗଲୁ ଛତୁ, କଦଳୀ, ମେଡ଼ିସିନ ସବୁ ନେଇକି। ତାପରେ ବନାନା କେକ୍ ବନାଉଛି ଝିଅ, ଦେଖନ୍ତୁ। ମଇଦା, ବନାନା ଆଉ vanilla essence, baking soda, baking powder, butter, ଟିକେ ସଲ୍ଟ, 1 କପ୍ ସୁଗର ଏସବୁ ନେଇକି ଆଉ ଚକୋଲେଟ୍ ପାଉଡ଼ର ଏସବୁ ନେଇକି ସେ କୋକୋ ପାଉଡ଼ର ଯେଉଁଟା, ସେଟାକୁ ୟୁଜ୍ କରିକି ସେ ବନେଇଲା। ଦେଖୁଛନ୍ତି, କେକ୍ ବନିଗଲାଣି ଆମର। ଆଜି ଗୋଟେ ଛୋଟଟେ ଗ୍ଲାସ୍ ବାଉଲରେ ବନେଇ ଦେଉଛୁ, ମାନେ ଗ୍ଲାସ୍ ଟ୍ରେରେ। ତ ଦେଖୁଛନ୍ତି, ବଡ଼ କରିବାକୁ ଥିଲେ ଆମେ ଟିନ୍ ଟ୍ରେରେ ବନାଉ, ନହେଲେ ଆଉ ଗୋଟେ ସେରାମିକ୍ ଟ୍ରେ ବି ଅଛି। ସେ ଆଉ ଟିକେ ବେଶୀ ବଡ଼ ହେଇଯାଉଛି, ତ ସେଥିରେ ଭଲ ସିଝୁନି। ଏଇଟା ବି ଏତେ ଭଲ ସିଝେନି ଗ୍ଲାସ୍ ବାଉଲରେ, ତଥାପି କରାହେଇଛି। ତାପରେ ଖାଉଛନ୍ତି ଭାଇ
देखो, पहले ही खा रहे। खाओ खाओ, कैसे हुआ बताओ। बनाना चॉकलेट केक टेस्टी।
थोड़ा मुझे भी दे दो।
बस।
अभी मैं थोड़ा खाती हूँ।
କେମିତି ଲାଗିଲା କହିବେ। ଏବେ ମୁଁ ବିଦାୟ ନେଇଯିବି ଆପଣଙ୍କଠୁ। କାଲି ପୁଣି ଫେରିବି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ଭିଡ଼ିଓ ତ ନୁହେଁ, ମୋର ପୁରା ରିଏଲ୍ ଟ୍ରୁ ଲାଇଫ୍ ଆପଣମାନଙ୍କ ପାଇଁ ମୁଁ ସେୟାର କରୁଛି। ତ ଆପଣମାନେ କିଛି ବି ଇନ୍ସପାୟାର ଯଦି ହେଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ବର୍ତ୍ତମାନ ଆଜି ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ବଢ଼ିଆ ବଢ଼ିଆ କଥାବାର୍ତ୍ତା ମୁଁ ଆପଣମାନଙ୍କୁ ଇନ୍ସପାୟାର ହେଲା ଭଳିଆ, ଆପଣମାନଙ୍କ ଛୁଆମାନଙ୍କୁ କାମ ଦେଲା ଭଳିଆ, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କର ସମ୍ପର୍କ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ସବୁ କିଛି ଯେମିତି ଆମର ବଞ୍ଚିବା ଜୀବନ ଶୈଳୀକୁ ପ୍ରଭାବିତ କରିପାରିବ, ସେଇଭଳିଆ ଜିନିଷ ସବୁ ଭିଡ଼ିଓରେ ନେଇକି ଆସିବି। ତ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ରହୁଛି, କାଲି ପୁଣି ଭେଟିବି। Till then, bye bye, stay healthy। ନମସ୍କାର, ଜୟ ଜଗନ୍ନାଥ।